ଦୀର୍ଘ 12 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଏକ କୁମ୍ଭୀରକୁ ଧରିବାରେ ସଫଳ ହୋଇଛି ବନ ବିଭାଗ। ତେବେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତ ବିଚିତ୍ରପୁରର ଏକ ନାଳରେ ଗୋଟିଏ କୁମ୍ଭୀର ଥିବା ଦେଖି ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 12 ଘଣ୍ଟା ଧରି ଖୋଜାଖୋଜି କରିବା ପରେ ରାତି ପ୍ରାୟ 1 ସମୟରେ 7 ଫୁଟ ଲମ୍ବର ଏକ ବଉଳା କୁମ୍ଭୀରକୁ ଧରିବାରେ ସଫଳ ହୋଇଥିଲେ। ଏହି କୁମ୍ଭୀର ଧରା ଅପରେସନରେ ଉଦୟପୁର ବନ ବିଭାଗ ସମେତ ଭିତରକନିକା ଉଦ୍ଧାରକାରୀ ଦଳ ସାମିଲ ହୋଇଥିଲେ। ପରେ ବଉଳା କୁମ୍ଭୀରଟିକୁ ଭିତରକନିକାକୁ ନିଆଯାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।